72ତମ ସାଧାରଣତନ୍ତ୍ର ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ସୋର ସହରରେ ଥିବା ରେଳ ଗେଟ୍ ନିକଟବର୍ତ୍ତୀ ମୀନାରାଣୀ ଆଇଟିଆଇର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଛନ୍ତି ଭଦ୍ରକ ସଂସଦୀୟ କ୍ଷେତ୍ରର ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀକାନ୍ତ ପାଢ଼ୀ, ଆଇଟିଆଇର ପ୍ରିନ୍ସିପାଲ ଭଗବାନ ଲେଙ୍କା ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଧୀରେଶ ଚନ୍ଦ୍ର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସଦ ମଞ୍ଜୁଲତା ମଣ୍ଡଳ ତାଙ୍କ ବକ୍ତବ୍ୟରେ ଶିକ୍ଷାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ମୀନାରାଣୀ ଆଇଟିଆଇର ଛାତ୍ର ଏବଂ ଶିକ୍ଷକମାନେ ଉପସ୍ଥିତ ରହିଥିଲେ।
ଆଜି ସୋରଠାରେ ମୀନାରାଣୀ ଆଇଟିଆଇର ଯେଉଁ ଶିଳ୍ପ ତାଲିମ କେନ୍ଦ୍ର ଆଜି ତାର 25 ବର୍ଷ ଆନୁଆଲ୍ ଫଙ୍କସନ୍ ପାଳନ କରୁଛି। ଏଠାରେ ଉପସ୍ଥିତ ଅଛନ୍ତି ଯେଉଁ ସଭାପତି, ବରିଷ୍ଠ ଆଇନଜୀବୀ ସଞ୍ଜୟ ବାବୁ, ସାର୍ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛନ୍ତି, ସମସ୍ତ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ଏଠାରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଏତେ ବର୍ଷ ଧରି ଏ ଯେଉଁ ଅନୁଷ୍ଠାନ ଆଜି 25 ବର୍ଷରେ ପଦାର୍ପଣ କରିଛି, ଯେଉଁଠାରେ ଷ୍ଟୁଡେଣ୍ଟମାନେ ଅଛନ୍ତି, ଛାତ୍ରଛାତ୍ରୀ, ସେମାନେ ଏଠୁ ବିଦ୍ୟା ଶିକ୍ଷା କରି ଆମର ସେମାନେ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ, ମୁଁ ସାଂସଦ ଭାବରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।
ଆଜି ମୀନାରାଣୀ ଶିଳ୍ପ ତାଲିମ ଅନୁଷ୍ଠାନର 25ତମ ଆନୁଆଲ୍ ଫଙ୍କସନ୍, ଯେଉଁକି ସିଲଭର ଜୁବିଲିର କାର୍ଯ୍ୟାରମ୍ଭ, ଆଜି ଏହି ଶୁଭାରମ୍ଭ କରିଛନ୍ତି ମାନ୍ୟବର ସାଂସଦ ମ୍ୟାଡ଼ାମ୍ ମହୋଦୟ ମଞ୍ଜୁଲତା ମ୍ୟାଡ଼ାମ୍। ତେଣୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର କାର୍ଯ୍ୟନିର୍ବାହୀ ଅଫିସର ରାକେଶ ପଣ୍ଡା ମହୋଦୟ। ଆଜି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି ଏବଂ ବର୍ଷ ତମାମ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଏହାର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ହୋଇଛନ୍ତି ଆମର ସାଂସଦ ମହୋଦୟ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଏବଂ ସମସ୍ତ ପ୍ରେସ୍ ମିଡ଼ିଆ ଏବଂ ଏ ଯେଉଁ ବନ୍ଧୁଗଣମାନେ ଅଛନ୍ତି, ସେ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ।
ଏଥିସହିତ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।